ଟୋକିକି କହିଦିଅ ଏ ମର୍ଡର କେସ୍ ବିଷୟରେ ଯେମିତି କାହାକୁ କିଛି ନ କୁହେ। ଆଉ ଯଦି କହେ ତାହେଲେ ମୋବାଇଲ ଭିଡିଓଟା ସୋସିଆଲ ମିଡିଆରେ ଘରେ ଘରେ ଭାଇରାଲ ହେଇଯିବ। କାହିଁକି ନା ମୋ ନାଁଟା ହଉଛି ଶିବା। ଶିବା ମେରା ନାମ, ଠୋକନା ମେରା କାମ।
ମୋ ନାଁ ପେଟିଏମ ମହାନ୍ତି। ସବୁ କରନ୍ତି, ହେଲେ କୋଉଠି ନଥାନ୍ତି।
କେହି ଜଣେ ଠିକ କହିଥିଲେ, ଦି ନାଁରେ ଗୋଡ଼ ଦେଇଥିବା ଲୋକ କାହାର ବି ହେଇପାରେନି, ବରଂ ସେ ନାଁରୁ ଖସି ପଡ଼ି ସେ ମଝି ନଈରେ ଭାସିଯାଏ। ଆଜି ମୋ ପରିସ୍ଥିତି ବି ଠିକ ସେଇଆ ହେଇଗଲା। ବାସର ରାତିରେ ସ୍ୱାମୀଙ୍କ ପାଖରୁ ଲୁଚି ମୋ ପ୍ରେମିକ ପାଖକୁ ଆସୁଥିଲି। ନା ମୁଁ ମୋ ପୁରୁଣା ପ୍ରେମିକର ହେଇପାରିଲି, ନା ଯାହା ସାଙ୍ଗରେ ବେଦୀରେ ହାତ ବାଟି ପଡ଼ିଥିଲା ମୁଁ ତାର ହେଇପାରିଲି। ଆଜି ମୁଁ ଯୋଉ କାମ କରିଛି, ମୋ ଭାଇ ବି ମତେ ଏବେ ଘରେ ପୁରେଇବନି। କୁଆଡ଼େ ଯିବି ମୁଁ? କୋଉଠି ରହିବି? ବୋଉଲୋ,
ଗୋଟେ କ୍ୟାରେକ୍ଟରଲେସ୍ ଥିଲା। ଆରେ, ତମେ ସିନା ମରିକି ତରିଯିବ, ହେଲେ ତମ ପରିବାର ଲୋକ? ଭୁଲ କରିବ ତମେ ଆଉ ପନିଶମେଣ୍ଟ ପାଇବେ ତମ ପରିବାର ଲୋକ। ଛି!
ବାବୁ, ଯେତେବେଳେ ଜୀବନ ଠାରୁ ମରଣଟା ଅଧିକ ଯନ୍ତ୍ରଣାଦାୟକ ହେଇଯାଏ, ଜଣେ ବାଧ୍ୟ ହୋଇ ଏମିତି ଗୋଟେ ବାଟକୁ ବାଛି ନିଏ ବାବୁ।
ସେଇଟା ବାଟ ନୁହେଁ ମ୍ୟାଡ଼ାମ, ସେଇଟା ହଉଛି ଅବାଟ। ମୁଁ ମାନୁଛି, ଜଣକ ଉପରେ ସେମିତି ଝଡ଼ଝଞ୍ଜା ବହି ନଗଲେ ସେ କେବେ ଏମିତି ଗୋଟେ ବାଟକୁ ବାଛି ନବନି। ହେଲେ ଭଗବାନ ଯୋଉ ମଣିଷ ଜୀବନ ଦେଇଛନ୍ତି, ସେଇଟାକୁ ଆମେ ଭୁଲିଯିବା? ନିଜ ପ୍ରତି, ନିଜ ପରିବାର ପ୍ରତି, ନିଜ ସମାଜ ପ୍ରତି ଆମର ଯୋଉ କର୍ତ୍ତବ୍ୟ, ସେଇଟାକୁ ଆମେ ଭୁଲିଯିବା?